ଚାରୋଟି ବିନ୍ଦୁ ଉପରେ ଯେଉଁ ପ୍ରସ୍ତାବ ଆମେ ରଖିଛୁ, ରାଜ୍ୟ ସରକାରଙ୍କୁ ଯେଉଁ ପ୍ରସ୍ତାବ ଆମେ ଦେଉଛୁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ପରିବର୍ତ୍ତନ କରିବା ପାଇଁ ବା ଆମେଣ୍ଡମେଣ୍ଟ ଆଣିବା ପାଇଁ, ସେଇ ଚାରୋଟି ବିନ୍ଦୁର ସମ୍ୟକ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ବିସ୍ତୃତ ଭାବରେ ଆମେ ଏଠି କହିପାରିବୁନି, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ତାର ସମୀକ୍ଷା ହେଲା ପରେ ଯାଇ ଯାହା ନିୟମ ପ୍ରଣୟନ କରାଯିବ। ପ୍ରଥମ ବିନ୍ଦୁରେ ଆମେ କହୁଛେ ଯେ କୌଣସି ବ୍ୟକ୍ତି ଅନଧିକୃତ ଭାବରେ ଯଦି କୌଣସି ମୋବାଇଲ ଫୋନ୍ର ବ୍ୟବହାର କିମ୍ବା କ୍ୟାମେରାର ବ୍ୟବହାର କରୁଛନ୍ତି କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ର ବ୍ୟବହାର କରୁଛନ୍ତି ଏବଂ ଜାଣତରେ ବା ନୋଇଙ୍ଗଲି ଯଦି କୌଣସି ହିସାବରେ ଟେମ୍ପୁଲ ପ୍ରେମାଇସ୍ରେ ତାର ଫଟୋଗ୍ରାଫ କିମ୍ବା ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଶ୍ରୀଜୀଉମାନଙ୍କର ତ ଭିଡ଼ିଓ ଉତ୍ତୋଳନ କରିବାର କାହାରି ଅଧିକାର ନାହିଁ ବା ଚିତ୍ର ଉତ୍ତୋଳନ କରିବା ପାଇଁ, କିମ୍ବା କୌଣସି ମନ୍ଦିର ବେଢ଼ା ଭିତରେ କିମ୍ବା ପାର୍ଶ୍ୱ ମନ୍ଦିର ଭିତରେ ଯଦି କୌଣସି ହିସାବରେ ଚିତ୍ର ଉତ୍ତୋଳନ କରୁଛନ୍ତି, ତାଙ୍କ ପାଇଁ ଦଣ୍ଡବିଧାନର ଆମେ ପ୍ରସ୍ତାବ ରଖୁଛୁ, ରାଜ୍ୟ ସରକାରଙ୍କୁ ଦେଉଛୁ। ବର୍ତ୍ତମାନ ଯାହା ବିଧାନ ଅଛି ତାହା 1000 ଟଙ୍କାରେ ସୀମିତ ରହୁଛି କିମ୍ବା ଅଲଗା ହିସାବରେ ଅଛି, ତାର ଠିକ୍ ହିସାବରେ ଦୃଷ୍ଟାନ୍ତମୂଳକ ରହୁନାହିଁ ବୋଲି ବହୁତ ଲୋକ ତାକୁ ଭାୟୋଲେଟ୍ କରୁଛନ୍ତି। ଏବଂ ସେଇ ଯାହା ଅଫେନ୍ସ ହେବ ତାକୁ କିଭଳି ଭାବରେ କେଉଁଟା କଗ୍ନିଜେବୁଲ୍ ହେବ, କେଉଁଟା ବେଲେବୁଲ୍ ହେବ, କେଉଁଟା ନନ୍ ବେଲେବୁଲ୍ ହେବ ଏବଂ କେଉଁ ଅଫେନ୍ସ କିଏ ଟ୍ରାଏ କରିବେ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ କେଉଁଟା କରିବେ, ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କେଉଁଟା କରିବେ, ତା ଉପରେ ଆମେ ବିସ୍ତୃତ ଭାବରେ ପ୍ରସ୍ତାବ ରଖୁଛୁ। ଆଉ ଗୋଟେ ବିନ୍ଦୁ ଉପରେ ଆମେ ପ୍ରସ୍ତାବ ରଖୁଛୁ ଯେ କୌଣସି ହିସାବରେ କୌଣସି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ବା ଗରିମା ବା ଯାହା ବି ଧାର୍ମିକ ସ୍ଥିତି ଅଛି, କୌଣସି ହିସାବରେ କୌଣସି ବ୍ୟକ୍ତି ତାକୁ କ୍ଷୁଣ୍ଣ କଲା ଭଳିଆ କୌଣସି ଜିନିଷ କରିବେ ନାହିଁ। ବା ଆମେ ଯଦି ଇଂରାଜୀରେ କହିବା, nobody should try to offend the religious sentiments knowingly। ଏବଂ ତାକୁ ସେମାନେ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କିମ୍ବା ଅଲଗା କୌଣସି ଇଲେକ୍ଟ୍ରୋନିକାଲି ତାକୁ କମ୍ୟୁନିକେଟ୍ କରିବେ ନାହିଁ, ଯଦ୍ୱାରା କି ଭିଡ଼ିଓ ହଉ, ମେସେଜ ହଉ କିମ୍ବା କୌଣସି representation relating to the deity ହଉ କିମ୍ବା ଆମର ଶ୍ରୀମନ୍ଦିରର କୌଣସି ରିଚୁଆଲ୍ସ ବା ପର୍ବପର୍ବାଣୀ ବା ନୀତିକାନ୍ତି ସମ୍ପର୍କରେ ହଉ, କୌଣସି ଡେରୋଗେଟରୀ ବା ଡିଫେମେଟରୀ ବା କୌଣସି ଅପମାନ ସୂଚକ କୌଣସି ଯଦି କାର୍ଯ୍ୟ କରିବେ, ତାଙ୍କ ପାଇଁ କଠୋର ଦଣ୍ଡ ବିଧାନ କରିବା ପାଇଁ ଆମେ ପ୍ରସ୍ତାବ ରଖୁଛୁ, ଯେଉଁଥିରେ କି ଆମେ କହୁଛେ ଯେ ତାକୁ କଗ୍ନିଜେବୁଲ୍ ଏବଂ ନନ୍ ବେଲେବୁଲ୍ ଅଫେନ୍ସ ହିସାବରେ ଧରାଯାଉ ଏବଂ ତାକୁ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ସ୍ତରରେ ତାକୁ ଟ୍ରାଏଲ୍ କରାଯାଉ, ଯଦ୍ୱାରା କି 7 ବର୍ଷ ଯାଏଁ ମଧ୍ୟ ଦଣ୍ଡବିଧାନ ହେଇପାରିବ। ଆମେ ଏଇଟା ପ୍ରସ୍ତାବ ହିସାବରେ ରଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ବା ଯାହା ବି ବିଧି ବ୍ୟବସ୍ଥା ରହିଛି ସେଇ ହିସାବରେ କରାଯିବ। ତୃତୀୟ ବିନ୍ଦୁ ଉପରେ ଆମେ ସଜେସନ୍ ଦେଉଛୁ ଯେ ଆମର ଡ୍ରୋନ୍ ଉଡ଼ିବା ଉପରେ ଆପଣମାନେ ମଧ୍ୟ ବିଗତ ଦିନରେ ଦେଖିଛନ୍ତି, ଡ୍ରୋନ୍ ଉଡ଼ୁଛି କିମ୍ବା ଅନଧିକୃତ ଭାବରେ କୌଣସି ବ୍ୟକ୍ତି ଡ୍ରୋନ୍ ତାକୁ ଯଦି ଫ୍ଲାଏ କରୁଛନ୍ତି, ଅପରେଟ୍ କରୁଛନ୍ତି, କୌଣସି ବି UAV ବା ଇଲେକ୍ଟ୍ରୋନିକ୍ ଫ୍ଲାଇଂ ଡିଭାଇସ୍ ଯଦି ମନ୍ଦିର ବେଢ଼ା ଭିତରେ କିମ୍ବା ମନ୍ଦିର ଉପରେ କିମ୍ବା ଯେଉଁ ଅଂଶ ଆମେ ନିର୍ଦ୍ଧାରଣ କରିଛେ, ତାକୁ ମଧ୍ୟ କଡ଼ା ନିୟମରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ପ୍ରସ୍ତାବ ରଖୁଛୁ, ଯେଉଁଥିରେ କି ତାକୁ ବି କଗ୍ନିଜେବୁଲ୍ ଏବଂ ନନ୍ ବେଲେବୁଲ୍ ଅଫେନ୍ସ ହିସାବରେ ନିଆଯାଉ, ଯଦ୍ୱାରା କି ଲୋକମାନଙ୍କର ଡର ରହିବ ଏବଂ କୌଣସି ହିସାବରେ କେହି ଭାୟୋଲେଟ୍ କରିବେ ନାହିଁ। ୟା ବ୍ୟତିରେ ଚତୁର୍ଥ ବିନ୍ଦୁରେ ଆମେ କହୁଛେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ଏହା ସଂଶୋଧନ କରାଯାଉ, କିନ୍ତୁ ଆମର କିଛିଟା ରୁଲ୍ସ ରହୁଛି, ରେଗୁଲେସନ୍ସ ରହୁଛି। ତେଣୁ ଯେଉଁ ଧାରା ଗୁଡ଼ିକ ଏଇ ଆକ୍ଟରେ ନଥିଲେ ବି ଯଦି କୌଣସି ରୁଲ୍ସ କିମ୍ବା ରେଗୁଲେସନ୍ ଯାହା ରାଜ୍ୟ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ବା ଶ୍ରୀମନ୍ଦିର ପରିଚାଳନା କମିଟିର ପରାମର୍ଶ କ୍ରମେ ଆମର ରାଜ୍ୟ ସରକାର ତାକୁ ପ୍ରଣୟନ କରିଛନ୍ତି, ତେଣୁ ଯଦି କୌଣସି ବ୍ୟକ୍ତି ସେଇ ଆକ୍ଟ, ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ 1955 କିମ୍ବା କୌଣସି ରୁଲ୍ କିମ୍ବା ରେଗୁଲେସନ୍ ଯାହା ବି ତିଆରି ହେଇଛି ବା ତା ଅନ୍ତର୍ଗତ ହେଇଛି, ଯାହା ପାଇଁ କୌଣସି ସ୍ପେସିଫିକ୍ ପନିଶମେଣ୍ଟର ପ୍ରାବଧାନ ନାହିଁ, ସେଭଳି କ୍ଷେତ୍ରରେ ମଧ୍ୟ ଯଦି କେହି ତାର ବିରୁଦ୍ଧାଚରଣ କରନ୍ତି, ତାଙ୍କୁ ମଧ୍ୟ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ ବୋଲି ଆମେ ପ୍ରସ୍ତାବ ଆଜି ରଖୁଛୁ ଏବଂ ତାଙ୍କୁ 3 ବର୍ଷ ଯାଏଁ ଜେଲ ଦଣ୍ଡ, ଫାଇନ୍ କିମ୍ବା ଉଭୟ ଦେବା ପାଇଁ ଆମେ ପ୍ରସ୍ତାବ ରଖୁଛୁ, ଯେଉଁଟାକି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ତାକୁ ଟ୍ରାଏ କରିବେ। ଆମେ ଏଇଟା ପ୍ରସ୍ତାବ ଆକାରରେ ରଖିଛୁ। ଏଇଟା ଏବେ ମ୍ୟାନେଜିଂ କମିଟିରେ ମଧ୍ୟ ତାକୁ ଆମେ ଅବଗତ କରାଇବୁ ଏବଂ ରାଜ୍ୟ ସରକାର ତାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆମେ ଏହି ପ୍ରାବଧାନ ଏଥିପାଇଁ ଆଣୁଛେ ଯଦ୍ୱାରା କି ଯେଉଁମାନେ ଶ୍ରୀମନ୍ଦିରର ଯେଉଁମାନେ ଭକ୍ତ ଅଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ମନରେ ଆଘାତ ଲାଗୁଛି କିଛି ଅସାମାଜିକ ତତ୍ତ୍ୱଙ୍କର ଏଭଳି କାର୍ଯ୍ୟକଳାପ ପାଇଁ। ତେଣୁ ଯେଉଁମାନେ ବି ଅସାମାଜିକ ବ୍ୟକ୍ତି ଅଛନ୍ତି ବା କୌଣସି ହିସାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧାର୍ମିକ ଯେଉଁ ପରିସ୍ଥିତି ଅଛି ତାକୁ ବ୍ୟାଘାତ ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସମସ୍ତଙ୍କ ମନରେ ଗୋଟେ ଡର ରହୁ, ଭୟ ରହୁ, ଯେମିତି ଆଇନ କାନୁନ ଆସିଲେ ଏବଂ ଯଦି କିଏ ବିରୁଦ୍ଧାଚରଣ କରନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ବୈଠକରେ ଆମର ଜିଲ୍ଲାପାଳ ବା ଜିଲ୍ଲା ମାଜିଷ୍ଟ୍ରେଟ୍, ଆମ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀ ଏବଂ ଶ୍ରୀମନ୍ଦିର ସୁରକ୍ଷା ସହିତ ଜଡ଼ିତ ସମସ୍ତ ବରିଷ୍ଠ ଅଧିକାରୀମାନେ, ପୁରୀରେ ଅବସ୍ଥାପିତ ଅଧିକାରୀମାନେ ଯୋଗଦାନ କରିଥିଲେ। ତାଙ୍କର ପରାମର୍ଶ ଆମେ ନେଇଛୁ। ସମସ୍ତେ ଏକ ସ୍ୱରରେ ଏକ ମତରେ ଆମେ ଏଇ ପ୍ରସ୍ତାବଟା ସରକାରଙ୍କୁ ଦିଆଯାଉ ବୋଲି ଆଜି ଦେଇଛନ୍ତି।